ଚାହିଁଲେ ଭିକାରୁଣୀ, ସେ ତ 52 ଭଣ୍ଡାର ରାଣୀ। ଜୟ ସାଇରାମ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣମୀ, ମା ଲକ୍ଷ୍ମୀଙ୍କର ପୂଜା। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମା ଲକ୍ଷ୍ମୀ ଆପଣମାନଙ୍କ ଘରକୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରି ରଖନ୍ତୁ। ଆଜିର ଦିନରେ କୁମାରୀ ଝିଅମାନେ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି, ଆଞ୍ଜୁଳି ଧରିଥାନ୍ତି ଏବଂ ସନ୍ଧ୍ୟା ସମୟରେ ଚନ୍ଦ୍ରକୁ ପୂଜା କରନ୍ତି। ମୋ ଝିଅ ମଧ୍ୟ ଆଜି ଆଞ୍ଜୁଳି ଧରିବ, ପୂଜା କରିବ। ଏଇ ଭିଡ଼ିଓରେ ଆପଣମାନେ ତାକୁ ଦେଖିବାକୁ ଏସବୁ ପାଇବେ। ଆଉ ହଁ, କାଲି ଆକ୍ଚୁଆଲି କାଲି ଆମେ ଯାଇଥିଲୁ, ବଜାର ଯାଇଥିଲୁ ଏଇ ପୂଜା ସାମଗ୍ରୀ କିଛି କିଣିବା ପାଇଁ। ତ ମୁଁ କିଛି ଭିଡ଼ିଓ ସେଠି ସୁଟ୍ କରିଥିଲି, ଯାହାକି ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଦେଖିବା ଆଇସା କେମିତି ଆଞ୍ଜୁଳି ଧରୁଛି, କେମିତି ପୂଜା କରୁଛି।
ଆସିଥିଲି ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ନେବା ପାଇଁ, ନେଇକି ଯାଉଛି ଆଞ୍ଜୁଳି ଧରା ପାଇଁ ଏସବୁ। ତାପରେ ବର୍ତ୍ତମାନ ଏବେ ଯିବୁ ଆମେ ମାର୍କେଟ ଯିବୁ, କ'ଣ ସବୁ ଖଇ ଆଉ ଫଳ କ'ଣ ସବୁ ଆଣିବାର ଅଛି ଆଞ୍ଜୁଳି ଧରା ପାଇଁ, ଯିବୁ ଆଣିବୁ। ଚାଲନ୍ତୁ ଯିବା।
ମୁଁ ମୁରୁଜ ପକାଉଛି। ଆଜି ତ ଲକ୍ଷ୍ମୀ ପୂଜା। ଚାଲନ୍ତୁ ଦେଖେଇବି କେମିତି ମୁରୁଜ ପକେଇଛି। ଝିଅ ଆଞ୍ଜୁଳି ଧରି ସାରିଲା, ସୂର୍ଯ୍ୟ ପୂଜା ସରିଲା। ଏବେ ଯିବି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ କ୍ରିସ୍କୁ ଉଠେଇ ତାକୁ ବ୍ରସ୍ କରେଇବି, କିଛି ଖାଇବ ସେ। ଚାଲନ୍ତୁ ଠାକୁର ପୂଜା କରିବି, ତାପରେ ଆପଣମାନଙ୍କ ସହିତ ଦେଖା କରୁଛି। ଆଇସା ଏବେ ବାହାରିଛି ତା ସାଙ୍ଗମାନଙ୍କ ସହିତ କ'ଣ ପିକନିକ୍ କରିବ। ଏଇ ସୋସାଇଟି ଭିତରେ ଗୋଟେ ଗ୍ରୀନ୍ ଗାର୍ଡ଼େନ୍ ଅଛି, ସେଇଠି ବସି ସେମାନେ କ'ଣ ପିକନିକ୍ କରିବେ। ସେ ସେଥିପାଇଁ ବାହାରିଛି ଏବେ ଯିବ ବୋଲି।
ମାମା, ସ୍ନାକ୍ସ ପ୍ୟାକିଂ କରିବା ଚାଲ।
ସ୍ନାକ୍ସ କ'ଣ? ସ୍ନାକ୍ସ ନେବ?
ଦେଖିବା କ'ଣ।
ମାନେ ସ୍ନାକ୍ସ ମାନେ କ'ଣ?
ସେ କେକ୍, ଚକୋଲେଟ୍।
କେକ୍, ଚକୋଲେଟ୍ ଏଗୁଡ଼ା ନେ, କ'ଣ ନେବା କଥା ନେ।
ଦେଖି ଓ ମୁଁ ଏଇଟା ନେବି।
ଲଞ୍ଚ ଟାଇମ୍ ଏବେ ହେଇଯାଇଛି। ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ କ'ଣ ସବୁ ଅଛି। ଆଜି ମୋ ଫେଭରେଟ୍ ପଖାଳ ଭାତ। ମୋର ଏକା ନୁହଁ, ପ୍ରତି ଓଡ଼ିଆଙ୍କର ଫେଭରେଟ୍ ଇଏ। ଆଉ ଭଜା, ମିକ୍ସଚର୍, ଶାଗ, କାକୁଡ଼ି, ପିଆଜ, ଏଇସବୁ ଆଜି ଲଞ୍ଚରେ। ଚାଲନ୍ତୁ ଖାଇବା।
ପ୍ଲିଜ୍ ପଛୁ ବସ, ଏଠି ବସ।
ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।